ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇଟା କ'ଣ ଜାଣିପାରୁଛନ୍ତି? ପାଣି କଖାରୁ, ଯେଉଁଟାର ରେଟ୍ କାର୍ତିକ ମାସରେ 100 ଟଙ୍କା ଥିଲାବେଳେ ଏବେ ମାତ୍ର 20 ଟଙ୍କା। ତ ଆମର ଆଜି ଆସିଛି, ଆଜି ଏଇଟା ହେବ। ତ ଏଠି ମୁଁ ବର୍ତ୍ତମାନ ଡାଲିଟା ବସାଉଛି। ଡାଲି ଆଉ ଡାଲି ସହିତ ହେବ ପାଣି କଖାରୁ ରାଇ। ଆଜ୍ଞା। ଦେଖନ୍ତୁ, ତ ଏଇଟା ଫାଇନାଲି ପାଣି କଖାରୁଟା ଭଲ ଭାବରେ ଚୁନ ଚୁନ କରି କାଟି ଦେଇଥିଲି ଆଉ ତାକୁ ଟିକେ ହଳଦୀ, ଲୁଣ, ତେଲ ଦେଇକିନା ତାକୁ ଭଲ ଭାବରେ ଭାଜି ଦେଇଥିଲି। ଆଉ ପାଣି କଖାରୁଟା ଯେଉଁ ସାଇଜ୍ର କାଟିଥିଲି, ଆଳୁଟାକୁ ବି ସେଇ ସାଇଜ୍ର ହିଁ କାଟିଥିଲି, କାରଣ ପାଣି କଖାରୁ ବହୁତ ପାଣି ବାହାରେ ନା। ତ ଏପଟେ ତାକୁ ଟିକେ ଭାଜିଦେଲେ ସେ ଟିକେ ପାଣି ବି ମରିଯିବ, ଆଉ ଏପଟେ କ'ଣ କହିଲେ, ଟିକେ ଭାଜିଦେଲେ ହିଁ ଟେଷ୍ଟ ଲାଗେ, ପାଣିଚିଆ ଲାଗିବନି। ଆଉ ତାପରେ ଟିକେ ସୋରିଷ ତେଲ ପକାଇ ଦେଇଥିଲି, ଆଉ ତା ଦେହରେ ଟିକେ ସୋରିଷ ଡାଇରେକ୍ଟ ବଘାରିକି ମୁଁ ବସେଇ ଦେଇଥିଲି। ଚାହିଁଲେ ପଛ ବଘରା ବି ଆପଣମାନେ କରିପାରିବେ। ତ ସୋରିଷ ଏଠି ପକାଇ ଦେଇକିନା ତାକୁ ଟିକେ ଫୁଟେଇ ଦେଇଥିଲି। ଆଉ ଫୁଟେଇ ସାରିଲା ପରେ ଯେଉଁ ସୋରିଷ, ଜିରା, ରସୁଣ, ପିଆଜର ଯେଉଁ ପେଷ୍ଟଟା ବନେଇଥିଲି, ତ ପେଷ୍ଟଟାକୁ ମୁଁ ତା ଦେହରେ ଆଡ଼୍ କରିଦେଇଥିଲି। ତାକୁ ଟିକେ କିଛି ସମୟ କଷିବା ପାଇଁ ଛାଡ଼ି ଦେଇଥିଲି। ଆଉ ସେ ଟିକେ କଷି ହେଲା ପରେ ତାପରେ ଯାଇକି ଆମର ପାଣି କଖାରୁ ଯେଉଁ ଭଜା ହେଇକି ଅଛି ସେଇଟା ପଡ଼ିବ। ତ ଏତିକି ରୋଷେଇ କଲା ଭିତରେ ଏତେ ଗରମ ଲାଗିଲାଣି, ତ ମୁଁ ଏଠି ଆସି ଟିକେ ପାଣି ଆଗ ଢକ ଢକ କରି ପିଇଗଲି, ଏତେ ଜୋର ଗରମ। ଆଉ ଏପଟେ ଆସିଲା ଭିତରେ ମସଲାଟା ବି ସିଝି ଯାଇଥିଲା। ଆଉ ସୋରିଷ ମସଲା ତ ବେଶୀ ସମୟ କଷା ହେବନି। ତ ମସଲା ସିଝିଗଲା ଭିତରେ ମୁଁ କ'ଣ କରିଥିଲି, ପାଣି କଖାରୁକୁ ଆଳୁକୁ ସବୁ ପକାଇ ଦେଇଥିଲି ତା ଦେହରେ। ଆଉ ପକାଇ ସାରି ତାକୁ ଆଉ କିଛି ସମୟ ଫୁଟେଇ ଦେବା। ଆଉ ଏପଟେ ମୋର ସବୁ ପୋଡ଼ାପୋଡ଼ି ଚାଲିଥିଲା ଜିନିଷ, ବାଇଗଣ ହେଉ, ଟମାଟୋ ହେଉ, କାରଣ ଯେହେତୁ ସଟରଡେ ଅଛି, ଆଉ ଟିକେ ପୋଡ଼ାପୋଡ଼ି ଚକଟା ଚକଟି ତ ଆମର ମୋଷ୍ଟ ଫେଭରାଇଟ୍ ଆଉ ସାଇଡ଼୍ ଆଇଟମ୍। ଆଉ ତ ଏଠି ଟିକେ ଚାଲିଥିଲା। ଆଉ ଏଠି ମୋର କ'ଣ କହିଲେ, ପାଣି କଖାରୁ ଇଏଟା ସିଝୁଥିଲା। ଆଉ ଏପଟେ କଷି ହେଇଗଲା ପରେ ଟିକେ ଆଉ ସିଝିବ ସେଇଟା ଭଲସେ, ଭାଜି ତ ହେଇଯାଇଛି, ଟିକେ ସିଝିଗଲା ପରେ ସେଇଟା ବାସ୍ ହେଇଯିବ। ତ ଫାଇନାଲି ଆପଣମାନଙ୍କୁ ଲୁକ୍ଟା ଦେଖାଉଛି କେମିତି କ'ଣ ହେଇଛି। ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଗଲା। ଆଉ ଏଠି ମୋ ପୁଅ ତାର ଖାଇକି ଗଡ଼ୁଛି। ହାଏ। ଆଉ ଚାଲନ୍ତୁ ଦେଖିବା କ'ଣ ଆଜିର ଲଞ୍ଚ ଥାଳି। ଏଠି ଭାତ, ଡାଲି, ଏଠି ଗୋଟେ ବାଇଗଣ, ପିଆଜ, କଞ୍ଚା ଲଙ୍କାର ଚକଟା, ଆମ୍ବ, ପାଣି କଖାରୁ ରାଇ। ଅଦିନିଆ ଜିନିଷଟେ ଆଉ ବଢ଼ିଆ ଟେଷ୍ଟି ଜିନିଷଟେ। ଚାଲନ୍ତୁ ଚକଟିକି ପାଗ ରେଡ଼ି କରିଦେଇକି ଖାଇବା। ଆଉ ବାହାରେ ବି ଖରା ଜୋରେ ହେଇଥିଲା, ଏବେ କ'ଣ ବର୍ଷା ଆସିଲାଣି ପ୍ରବଳ, କ'ଣ ହେବ ଦେଖାଯାଉ।
ରେଡ଼ି ହେଇଗଲା ପାଗ, ଚାଲନ୍ତୁ ଖାଇବା। ଆଉ ରହିଲି ଆଉ।